ବ୍ଳକ ସ୍ତରୀୟ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କ ଉଦ୍ୟମ ଅନନ୍ୟ। ହକି ବିଶ୍ୱକପ୍ ଏବେ ଓଡ଼ିଶାରେ ଆୟୋଜିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ସ୍ତରରେ ଅଧ୍ୟୟନ ଥିବା ଶିଶୁ କେମିତି କ୍ରୀଡ଼ା ପ୍ରତି ଆକର୍ଷିତ ହେବେ, ସେଥିପାଇଁ ବାର୍ଷିକ କ୍ରୀଡ଼ା ଉତ୍ସବର ଆୟୋଜନ। ଗତ 2 ତାରିଖରୁ 5 ତାରିଖ ବିଦ୍ୟାଳୟ ସ୍ତରରେ ବାର୍ଷିକ କ୍ରୀଡ଼ା ଉତ୍ସବ ଆୟୋଜିତ ହୋଇ ବିଭିନ୍ନ ବିଭାଗରେ କୃତିତ୍ୱ ହାସଲ କରିଥିବା କୃତି ପ୍ରତିଯୋଗୀଙ୍କୁ ନେଇ ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବ ଆୟୋଜିତ। ଏଭଳି ଏକ ଭବ୍ୟ କ୍ରୀଡ଼ା ଉତ୍ସବ ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୃନ୍ଦାବାହାଲ ନୋଡାଲ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସ୍ତରୀୟ ଉଦଯାପିତ କ୍ରୀଡ଼ା ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଗୋଲାମୁଣ୍ଡା ବିନ୍ଦୁ ମହାନନ୍ଦ, ମୁଖ୍ୟ ବକ୍ତା ଭାବେ ବୃନ୍ଦାବାହାଲ ଗୋ ସରପଞ୍ଚ ଦିନେଶ ରାଉତ, ସମ୍ମାନିତ ଅତିଥି ଭାବେ ଅଞ୍ଚଳର ସୁଖ ଦୁଃଖର ସାଥୀ, ନିରୀହ ଓଠର ହସ, ସମାଜସେବୀ ସମ୍ମାନନୀୟ ଶ୍ୟାମସୁନ୍ଦର ଅଗ୍ରୱାଲ, ପଞ୍ଚାୟତ ସମିତି ସଭ୍ୟ ଗୋରେଖ ବିଶି, ଜିଲ୍ଲା ପରିଷଦ ସଭ୍ୟଙ୍କ ପ୍ରତିନିଧି ଦେବରାଜ ରାଉତ, ବ୍ଲକସ୍ତରୀୟ କ୍ରୀଡ଼ା ଉତ୍ସବ ଆୟୋଜନ କମିଟିର ସଭାପତି ବ୍ଲକ ଶିକ୍ଷା ଅଧିକାରୀ ଗୋଲାମୁଣ୍ଡା ନବକିଶୋର ସାହୁ, ସମ୍ପାଦକ ନୋଡାଲ ଖେଳ ଶିକ୍ଷକ ଦିଲୀପ ପଣ୍ଡା ଉପସ୍ଥିତ ଥିଲେ। ପ୍ରେରଣାଦାୟୀ ଅଭିଭାଷଣ ଦେଇ ଶିଶୁଙ୍କୁ ଉତ୍ସାହିତ କରିବା ସହିତ ଅଭ୍ୟାଗତମାନେ ମଙ୍ଗଳ କାମନା କରିଥିଲେ। ବିଭିନ୍ନ ବିଦ୍ୟାଳୟର ଖେଳ ଶିକ୍ଷକ ଖେଳ ପରିଚାଳନା କରିଥିବା ବେଳେ ଆୟୋଜକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସମ୍ମାନନୀୟା ସାନ୍ତ୍ୱନା ସିପିକା ସଭାକାର୍ଯ୍ୟ ପରିଚାଳନା କରିବା ସହିତ ମଞ୍ଚ ପରିଚାଳନା ଦାୟିତ୍ୱ ଶିକ୍ଷକ ତରଙ୍ଗଚଣ୍ଡୀ ତୁଲାଇଥିଲେ। ଧନ୍ୟବାଦ ପର୍ବ ଶିକ୍ଷକ ରୁକ୍ଷଦେବ ମାଝୀ ତୁଲାଇଥିଲେ। ବିଭିନ୍ନ କାର୍ଯ୍ୟରେ ଶିକ୍ଷକ ଭୂପେନ୍ଦ୍ର ନାୟକ, ବିଭୂତି ସାହୁ, ମଳୟ ଭୋଇ, ବିଶ୍ୱ ପ୍ରଧାନ, ପ୍ରମୋଦ ବର୍ଗେ, ଅରୁଣ ରାଉତ ସହଯୋଗ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।